ଭକ୍ତଙ୍କ ନେତୃତ୍ବକୁ ମୋକିମଙ୍କ ଖୋଲା ଚ୍ୟାଲେଂଜ। ଓଡ଼ିଶାରେ କଂଗ୍ରେସର ନେତୃତ୍ବକୁ ନେଇ ପ୍ରଶ୍ନ ଉଠାଇଲେ ମୋକିମ୍। ସୋନିଆ ଗାନ୍ଧିଙ୍କୁ ଚିଠି ଲେଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍। ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ 13% ଭୋଟ ପାଇଥିଲା। 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଭକ୍ତଙ୍କ ନେତୃତ୍ୱରେ ତିନୋଟି ନିର୍ବାଚନରେ କଂଗ୍ରେସର ପରାଜୟ ହୋଇଛି। କଂଗ୍ରେସର ବିଚାରଧାରାଠାରୁ ଭକ୍ତଙ୍କ ବିଚାରଧାରା ଭିନ୍ନ। ନିଜ ସଂସଦୀୟ କ୍ଷେତ୍ର ନୂଆପଡ଼ାରେ 83,000 ଭୋଟରେ କଂଗ୍ରେସ ହାରିଛି। ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ଜୟପ୍ରକାଶ ଆନ୍ଦୋଳନ ବେଳେ ଗାନ୍ଧୀ ପରିବାରକୁ ନିନ୍ଦା କରିଥିଲେ। କଂଗ୍ରେସର କର୍ମୀ ଦିଶାହୀନ ଓ ଦ୍ୱନ୍ଦ୍ୱରେ ରହୁଛନ୍ତି। 3 ବର୍ଷ ହେଲା ଚେଷ୍ଟା କରି ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁନାହିଁ। ନେତୃତ୍ୱ ଓ ତୃଣମୂଳ ସ୍ତରରେ ଥିବା କର୍ମୀଙ୍କ ମଧ୍ୟରେ ବଢୁଛି ଦୂରତା। କର୍ମୀମାନେ ଦଳଠାରୁ ଭାବନାତ୍ମକ ଭାବରେ ଦୂରାଉଛନ୍ତି। ତେବେ ଭକ୍ତଙ୍କ ନେତୃତ୍ବକୁ ମୋକିମଙ୍କ ଖୋଲା ଚ୍ୟାଲେଂଜ ଯେଉଁ ପ୍ରସଙ୍ଗ ସେ ଉଠାଇଛନ୍ତି ଯେ କଂଗ୍ରେସର ସ୍ଥିତି ଦିନକୁ ଦିନ ଖରାପ ଆଡ଼କୁ ଯାଉଛି। ଓଡ଼ିଶାରେ କଂଗ୍ରେସର ନେତୃତ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋକିମ୍। ସୋନିଆ ଗାନ୍ଧିଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍। ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ 13% ଭୋଟ ପାଇଥିଲା। 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଭକ୍ତଙ୍କ ନେତୃତ୍ୱରେ ତିନୋଟି ନିର୍ବାଚନରେ କଂଗ୍ରେସର ପରାଜୟ ହୋଇଛି। କଂଗ୍ରେସର ବିଚାରଧାରାଠାରୁ ଭକ୍ତଙ୍କ ବିଚାରଧାରା ଭିନ୍ନ। ନିଜ ସଂସଦୀୟ କ୍ଷେତ୍ର ନୂଆପଡ଼ାରେ 83,000 ଭୋଟରେ କଂଗ୍ରେସ ହାରିଛି। ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ଜୟପ୍ରକାଶ ଆନ୍ଦୋଳନ ବେଳେ ଗାନ୍ଧୀ ପରିବାରକୁ ନିନ୍ଦା କରିଥିଲେ। କଂଗ୍ରେସର କର୍ମୀ ଦିଶାହୀନ ଓ ଦ୍ୱନ୍ଦ୍ୱରେ ରହୁଛନ୍ତି। 3 ବର୍ଷ ହେଲା ଚେଷ୍ଟା କରି ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁନାହିଁ ମୁଁ। ନେତୃତ୍ୱ ଓ ତୃଣମୂଳ ସ୍ତରରେ ଥିବା କର୍ମୀଙ୍କ ମଧ୍ୟରେ ଦୂରତା ବଢୁଛି। କର୍ମୀମାନେ ଦଳଠାରୁ ଭାବନାତ୍ମକ ଭାବେ ଦୂରାଉଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ଫୋନ ଲାଇନ ଯୋଗେ ଯୋଡ଼ାଉଛନ୍ତି। ରୋଶନ, ଭକ୍ତଙ୍କ ନେତୃତ୍ବକୁ ନେଇ ମୋକିମ୍ ଯେଉଁ ଚ୍ୟାଲେଂଜ, ଖୋଲା ଚ୍ୟାଲେଂଜ କରିଛନ୍ତି, ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେ ବିଭିନ୍ନ ଦିଗକୁ ମାନେ ଇଙ୍ଗିତ କରିଛନ୍ତି ଏଥିରେ ଯେ କେମିତି ଓଡ଼ିଶାରେ କଂଗ୍ରେସର ସ୍ଥିତି ଖରାପ ହେଉଛି। ଭକ୍ତ ଦାସଙ୍କୁ 25ରେ ଦାୟିତ୍ୱ ଦିଆଗଲା, କିନ୍ତୁ ତାପରେ ବି ତିନି ତିନି ଥର ସେ ନିର୍ବାଚନରେ ଦାୟିତ୍ୱ ନେଲେଣି, କିନ୍ତୁ ଯେଉଁଠି ନୂଆପଡ଼ାରେ ମାନେ ସେଠି ମଧ୍ୟ ପରାଜୟ ବରଣ କଲା କଂଗ୍ରେସ ଏବଂ ବହୁତ ଖରାପ ସ୍ଥିତିରେ ରହିଲା। ତେଣୁ ସବୁ ଦିଗକୁ ନେଇ ଯେଉଁ ଚ୍ୟାଲେଂଜ କରିଛନ୍ତି ଆମେ କହିପାରିବା ଭକ୍ତ ଦାସକୁ ମହମ୍ମଦ ମୋକିମ୍।
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ କଳି ବର୍ତ୍ତମାନ ଆପଣ ଦେଖିଥିବେ ଦିଲ୍ଲୀ ଦରବାରରେ ପହଞ୍ଚିଛି ଏବଂ ଭକ୍ତଙ୍କ ନେତୃତ୍ବକୁ ବିରୋଧ କରି ଏବଂ ଭକ୍ତଙ୍କୁ ହଟେଇବା ପାଇଁ ପୁଣି ଥରେ ଦିଲ୍ଲୀରେ ମହମ୍ମଦ ମୋକିମ୍ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଶୃଙ୍ଖଳା କମିଟିକୁ ମଧ୍ୟ ମହମ୍ମଦ ମୋକିମ୍ ଗୋଟେ ଚିଠି ଲେଖିଥିଲେ, ଯେଉଁଥିରେ ପିସିସି ସଭାପତି ନିଜେ ଶୃଙ୍ଖଳା କମିଟି ଭଙ୍ଗ, ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ସେ ଶୃଙ୍ଖଳା କମିଟିକୁ ଜଣାଇଥିଲେ। ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ଦଳ କେମିତି ଦୁର୍ବଳ ହଉଛି, ଶରତ ପଟ୍ଟନାୟକଙ୍କ ସମୟରେ କିଭଳି ଭାବରେ ମାତ୍ର ଦଳ 13% ଭୋଟ ପାଇଲା ସାଧାରଣ ନିର୍ବାଚନରେ, ଯାହା ସବୁଠୁ କମ। 2025ରେ ଭକ୍ତଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ନୂଆପଡା ଉପନିର୍ବାଚନରେ ଦଳ କେମିତି ପରାଜୟ ବରଣ କଲା ଏବଂ ସଂଗଠନ ସୃଜନ ଅଭିଯାନ, ଯାହାକୁ ଆପଣ ଜାଣିଥିବେ ଯେ ଏଆଇସିସି ସେ ଅଭିଯାନ ଆରମ୍ଭ କରିଥିଲା, ବିଶେଷ କରି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ କମିଟିକୁ ସୁଦୃଢ କରିବା ପାଇଁ, ସେଥିରେ କେମିତି ଭାବରେ ଗୋଷ୍ଠୀ ଗୋଷ୍ଠୀ ହେଇକି ଗୋଷ୍ଠୀ କନ୍ଦଳ ରହିଲା ଏବଂ ଗୋଷ୍ଠୀ ଅନୁସାରେ ନେତାଙ୍କୁ ଚୟନ କରାଗଲା, ସେ ସବୁ ଜିନିଷ ସେ ଉଲ୍ଲେଖ କରିଛନ୍ତି। ଗୋଟେ ଭାବାବେଗ ଭରା ଚିଠି ଲେଖିଛନ୍ତି ଏବଂ ୟାର ପ୍ରତିଫଳନ ଦଳ ଉପରେ ପଡୁଛି। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଦଳୀୟ କର୍ମୀମାନେ ଦଳଠୁ ଇମୋସନାଲ ଆଟାଚମେଣ୍ଟ ବାହାରକୁ ଯାଉଛନ୍ତି ଏବଂ ସଂଗଠନ ଦୁର୍ବଳ ହଉଥିବା କଥା ସେ ଉଲ୍ଲେଖ କରିଛନ୍ତି। ଏମିତିକି ରାହୁଲକୁ ସେ ବିଭିନ୍ନ ସମୟରେ ଦେଖା କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଦେଖା କରିପାରୁନାହାନ୍ତି, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ନିହାତି ଇଏ ଗୋଟେ ଦଳରେ ପୁଣି ଥରେ ଅନ୍ତଃକନ୍ଦଳ ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭକ୍ତ ଦାୟିତ୍ୱ ନେବାର ଗୋଟେ ବର୍ଷ ବି ହେଇନି, ବର୍ତ୍ତମାନ ଭକ୍ତଙ୍କୁ ବିରୋଧ କରି ଭକ୍ତଙ୍କୁ ହଟାଇବା ଅଭିଯାନ ଗୋଟେ ପ୍ରକାର ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ରୋଶନ, ଆପଣ ଯେମିତି କହୁଥିଲେ ଯେ 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା, କିନ୍ତୁ ବର୍ଷେ ମାନେ ସମ୍ପୂର୍ଣ୍ଣ ନ ହେଉଣୁ ଭକ୍ତଙ୍କ ନେତୃତ୍ୱକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି କଂଗ୍ରେସରେ ଏବଂ କଂଗ୍ରେସର ସ୍ଥିତି ଓଡ଼ିଶାରେ ଭଲ ନାହିଁ ଆମେ ଜାଣିଛନ୍ତି, କିନ୍ତୁ ଇଏ ନିଶ୍ଚିତ ଭାବରେ ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ, ଇଏ ଦଳ ଭିତରେ ଆଗକୁ ଆହୁରି ବଡ଼ ବିଶୃଙ୍ଖଳା ସୃଷ୍ଟି ହେବ, ଇଏ କୋଉଠି ନା କୋଉଠି ଇଏ ତାର ଗୋଟେ ମାନେ ସ୍ପଷ୍ଟ ଜଣାପଡୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଦୁଇଟି ଜିନିଷ। ଗୋଟେ ପଟେ ଆପଣ ଯଦି ଦେଖିବେ, ଲଗାତାର ଭାବରେ ଆପଣ ଦେଖିଥିବେ ଯେ ବିଧାୟକ ରମେଶ ଜେନା ତାଙ୍କର ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ ପିସି ସଭାପତିଙ୍କ ବିରୁଦ୍ଧରେ ଲାଗିଛନ୍ତି, ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଇଏ ଗୋଟେ ମହମ୍ମଦ ମୋକିମ ଦିଲ୍ଲୀ ଦରବାରରେ ସିଧା କଥା ପହଞ୍ଚେଇଛନ୍ତି। ଗତକାଲି ଯଦି ଆପଣ ଦେଖିଥିବେ, ପିସିସିର କୋଷାଧ୍ୟକ୍ଷ ଯିଏ ରହିଛନ୍ତି ସ୍ୱରୂପ ଦାସ, ସେ ନିଜେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ରମେଶ ଜେନା ତାଙ୍କୁ ଧମକ ଚମକ ଦେଉଛନ୍ତି। ତେଣୁ ଇଏ ଗୋଟେ ପଟେ ଆପଣ ଯଦି ଦେଖିବେ, ଦଳୀୟ କନ୍ଦଳ ଗୋଟେ ପଟେ ଥାନାରେ ପହଞ୍ଚିଲାନି, ଦଳର ଯିଏ ବିଧାୟକ ରହିଛନ୍ତି ତାଙ୍କ ନାଁରେ ମାମଲା ରୁଜୁ ହେଲାଣି, ଏବଂ ଯୋଉ ମାମଲା କି ନିଜେ ପିସିସିର କୋଷାଧ୍ୟକ୍ଷ ଯିଏ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ, ସିଏ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଶରତ ଯିଏ ରହିଛନ୍ତି ପିସି ସଭାପତି ଭକ୍ତ ଦାସ, ତାଙ୍କ ବିରୋଧରେ ସିଧାସଳଖ ଭାବରେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେଣି ପୂର୍ବତନ ବିଧାୟକ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ତେଣୁ ଦଳ ଭିତରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ କନ୍ଦଳ ଆଗକୁ ମୁହାଁଉଛି ଏବଂ ୟାର ପ୍ରତିଫଳନ କଣ ହଉଛି, ଆଗକୁ କିଛି ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ରହୁଛି ନା ପୁଣି ଦଳୀୟ ନେତାମାନେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଦରବାରରେ ବସୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ଅପେକ୍ଷା ରହିବ।
ନିଶ୍ଚିତ ରୋଶନ, ଯଦି ଦେଖିବା ମୋକିମ ଅନେକ କଥା କହିଛନ୍ତି ଯେ ଭକ୍ତ ଦାସଙ୍କ ଚିନ୍ତାଧାରା ସହିତ ଦଳର ଚିନ୍ତାଧାରା ଖାପ ଖାଉନି। ଅନ୍ୟପଟେ ଏକଥା ବି କହିଛନ୍ତି ଯେ ନିଜ ସଂସଦୀୟ କ୍ଷେତ୍ର ନୂଆପଡ଼ାରେ 83,000 ଭୋଟରେ କଂଗ୍ରେସ ହାରିଛି, ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି ଏବଂ ଜୟପ୍ରକାଶ ଆନ୍ଦୋଳନ ବେଳେ ଗାନ୍ଧୀ ପରିବାରକୁ ନିନ୍ଦା କରୁଛନ୍ତି। ଇଏ ତମାମ ପ୍ରସଙ୍ଗ ମଧ୍ୟ ସେ ଡାଇରେକ୍ଟ ଇଙ୍ଗିତ କରିଛନ୍ତି।
ନିଶ୍ଚିତ ଭାବରେ ସିଏ ଗୋଟେ ପଟେ କହିବାକୁ ଗଲେ ଭକ୍ତ ଦାସକୁ ଯେତେବେଳେ ଏଆଇସିସି ଦାୟିତ୍ୱ ଦେଇଛି, ସିଏ ଭକ୍ତ ଦାସ ନିଜେ କଂଗ୍ରେସ ବିରୋଧୀ ବୋଲି କଂଗ୍ରେସ ଏଆଇସିସି ପାଖରେ ପ୍ରମାଣିତ କରିବା ପାଇଁ ଉଦ୍ୟମ କରିଛନ୍ତି। କାରଣ ଜେପି ଆନ୍ଦୋଳନ ବେଳେ ଆପଣ ଜାଣିଥିବେ ଯେ ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନ ବେଳେ ଜନତା ଦଳରେ ଥିଲେ ଭକ୍ତ ଦାସ, ସେ କଥା ସେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ଆଇଡିଓଲୋଜି କଂଗ୍ରେସ ସହିତ ମିସମ୍ୟାଚ ଖାଉଥିବା କଥା ମଧ୍ୟ କହିଛନ୍ତି। ତେଣୁ ଶରତ ପଟ୍ଟନାୟକଠୁ ଆରମ୍ଭ କରି ଭକ୍ତ ଦାସ ପର୍ଯ୍ୟନ୍ତ ଏବଂ ଭକ୍ତ ଦାସଙ୍କର ସଂଗଠନ କେମିତି ଦୁର୍ବଳ ରହିଛି, ସେ ନିଜେ ତିନି ତିନି ଥର ନିର୍ବାଚନ ହାରି ଯାଇଛନ୍ତି ଏବଂ ତାପରେ କେମିତି ଭାବରେ ସେ ଏଥର ଉପନିର୍ବାଚନରେ ମଧ୍ୟ ପରାଜୟ ହେଇଛି, ସେ ସବୁ ଜିନିଷ ସେ ଉଲ୍ଲେଖ କରିଛନ୍ତି। ଏବଂ ଗୋଟେ ଚିଠିରେ ସିଏ ପୁରା ଓଡ଼ିଶାରେ କଂଗ୍ରେସର ସ୍ଥିତି କେମିତି ଲଗାତାର ଭାବରେ ଦୁର୍ବଳ ହେଉଛି, ତାର ଇମ୍ପାକ୍ଟ କର୍ମୀଙ୍କ ଉପରେ କଣ ପଡୁଛି, କର୍ମୀ କାହିଁକି ଦଳରୁ ବିତୃଷ୍ଣା ଭାବ ନେଇକି ଦଳଠୁ ଦୂରେଇ ଯାଉଛନ୍ତି, ସେ ସବୁ ଜିନିଷ ଉଲ୍ଲେଖ କରିଛନ୍ତି। ଏବଂ ରାହୁଲକୁ ଦେଖା କରିବା ପାଇଁ ଚାହିଁଲେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଦେଖା କରିପାରୁନାହାନ୍ତି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଦଳରେ ଗୋଟେ ପୁରା ପରିବର୍ତ୍ତନ ହବା ଆବଶ୍ୟକ ଆମୂଳଚୂଳ ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ ସେ ଚିଠିର ରେସ୍ପନ୍ସ କଣ ଆସୁଛି, ଦିଲ୍ଲୀରେ ଚିଠିକୁ କଣ କେମିତି ଢଙ୍ଗରେ ଗ୍ରହଣ କରାଯାଉଛି ନା ତାର ମୋକିମଙ୍କ ଉପରେ ତା ଇମ୍ପାକ୍ଟ ପଡୁଛି, ତାହା ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ଅପେକ୍ଷା ରହିବ।
ରୋଶନ, ମୁଖ୍ୟ କଥା ହେଉଛି ଯେ ଭକ୍ତ ଦାସ ଏବେ ନେତୃତ୍ୱ ନେଉଛନ୍ତି ପିସିସି ସଭାପତି ଭାବରେ, କିନ୍ତୁ ମୋକିମ ଏ କଥା ବି ଉଲ୍ଲେଖ କରିଛନ୍ତି ଯେ ନେତୃତ୍ୱ ଏବଂ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ କାମ କରୁଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି ଦୂରତା ବଢୁଛି, ଅର୍ଥାତ୍ ସଂଗଠନ ମଜବୁତ ନାହିଁ। ତେଣୁ କଂଗ୍ରେସର ସ୍ଥିତି ଆଗକୁ ଯେ ଆହୁରି ଖରାପ ହେବ ଏବଂ ନେତୃତ୍ୱକୁ ନେଇ ଯେତେବେଳେ ଏଭଳି ପ୍ରଶ୍ନ ଉଠୁଛି କଂଗ୍ରେସରେ ଏବଂ କର୍ମୀଙ୍କ ସହିତ କୋଉଠି ନା କୋଉଠି ସିଧାସଳଖ ଭାବରେ ଆଲୋଚନା କରିପାରୁନାହାନ୍ତି ନେତୃତ୍ୱ ଯିଏ ନେଇଛନ୍ତି ଭକ୍ତ ଦାସ, ତେଣୁ ଦୂରତା ମଧ୍ୟ ବଢୁଛି କର୍ମୀ ଏବଂ ନେତୃତ୍ୱଙ୍କ ମଧ୍ୟରେ।
ନିହାତି ଭାବରେ ଦେଖନ୍ତୁ, ଇଏ ତ ଗୋଟେ ଦଳର ନେତୃତ୍ୱ କୁ ନେଇକି ସିଧାସଳଖ ଭାବରେ ପ୍ରଶ୍ନ ଉଠେଇଛନ୍ତି ଏବଂ ଦଳର ନେତୃତ୍ୱ ଖରାପ ଯୋଗୁଁ କର୍ମୀ କିଭଳି ଭାବରେ ଦଳକୁ ପଛଘୁଞ୍ଚା ଦଉଛନ୍ତି ସେ ପୁରା ପ୍ରସଙ୍ଗକୁ ସେ ଉଲ୍ଲେଖ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ସେ ଦଳ କେମିତି ସଂଗଠନ ଓଡ଼ିଶାରେ ଦୁର୍ବଳ ହେଉଛି, ଦଳର ସ୍ଥିତି କଣ ଓଡ଼ିଶାରେ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କେମିତି କର୍ମୀ ଦଳଠୁ ଛାଡି ଦୂରେଇ ଯାଉଛନ୍ତି, ସେ ସବୁ ଜିନିଷ ଉଲ୍ଲେଖ କରିଛନ୍ତି। ତେଣୁ ବହୁତ ଦିନ ପରେ ଆପଣ ଯଦି ଦେଖିବେ ଦିଲ୍ଲୀରେ ନର୍ମାଲି ଆପଣ ଯଦି ଦେଖିବେ କଂଗ୍ରେସରେ ଦିଲ୍ଲୀ କଳି, ଦିଲ୍ଲୀକୁ କଂଗ୍ରେସ କଳି ପହଞ୍ଚିବା କିଛି ନୂଆ କଥା ନୁହଁ। କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ ଯୋଉଭଳି ଭାବରେ ଇଏ ଚିଠି କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଆଗକୁ କଂଗ୍ରେସ କଳି ବଢିବ ଏବଂ କେଉଁଠି ନା କେଉଁଠି ତାର ଗୋଟେ ଇମ୍ପାକ୍ଟ, ବଡ ଇମ୍ପାକ୍ଟ ଦଳ ଭିତରେ ପଡିବ। କିନ୍ତୁ
ବିଲକୁଲ ଯୋଉ କଥା ଆପଣ କହୁଥିଲେ ରୋଶନ, ଯେ ନେତୃତ୍ୱଙ୍କୁ ନେଇ ଏ ପ୍ରଶ୍ନ ଆଗାମୀ ସ୍ଥିତିରେ ଦଳର ଅବସ୍ଥା କ'ଣ ହେବ ତାହା ଦର୍ଶାଉଛି। ଯେଉଁଭଳି ଭାବେ ମୋକିମ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଭକ୍ତ ଦାସଙ୍କ ତାଙ୍କ ନେତୃତ୍ୱକୁ ନେଇ, ତାଙ୍କ ଚିନ୍ତାଧାରାକୁ ନେଇ ଏବଂ ବର୍ତ୍ତମାନ ସମୟରେ କର୍ମୀ କେମିତି ନେତୃତ୍ୱଙ୍କ ଠାରୁ ଦୂରେଇ ଯାଉଛନ୍ତି ଭାବନାତ୍ମକ ଭାବରେ, ସେ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ସେ କଥା ବି କହିଛନ୍ତି ଯେ 3 ବର୍ଷ ହେଲା ଚେଷ୍ଟା କରି ମଧ୍ୟ ସେ ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁନାହାନ୍ତି ଏବଂ କଂଗ୍ରେସର କର୍ମୀ ଦିଶାହୀନ ଏବଂ ଦ୍ୱନ୍ଦ୍ୱରେ ଯେଉଁଥିପାଇଁ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ ଯୋଗେ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।